ନମସ୍କାର, ଜେବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ବା ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଶାଳୀର ବିବାହ ଘରକୁ ଆସି ଭିଣେଇର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଏ ଘଟଣା ଗତକାଲି ଯମୁନାପଶି ପଞ୍ଚାୟତର କୋଡ଼ଖମଣ ଗ୍ରାମରେ ଦେଖିବାକୁ ମିଳିଛି, ଯୋଉଠି ଭିଣେଇ ଶାଳୀର ବିବାହ ଘରକୁ ଆସିଥିଲେ ଏବଂ ଗତକାଲି ରାତି 3:30ରେ ଯେତେବେଳେ ସେ ବାହାରକୁ ବାହାରିଥିଲେ, ଘର ବାହାରକୁ, ସେହି ସମୟରେ ଏକ କୂଅରେ ପଡ଼ିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ଗ୍ରାମବାସୀ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବାରିଆ ଥାନା ପାଣପଶି ଗ୍ରାମର ବିଶ୍ୱନାଥ ମହାନ୍ତଙ୍କ ପୁଅ ଭାସ୍କର ମହାନ୍ତ। ଯେତେବେଳେ ସେ ପାଣିରେ ପଡ଼ିଯାଇଥିଲେ ବା କୂଅରେ ପଡ଼ିଯାଇଥିଲେ, ଗାଁର ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା, ଯାହାଫଳରେ କି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କାରଣ ଏକ ଖୁସିର ମାହୋଲ ଚାଲିଥିଲା, ଖୁସିର ସେଲିବ୍ରେସନ ଚାଲିଥିଲା। ଶାଳୀର ବିବାହଘର ଯେତେବେଳେ ଚାଲିଥିଲା, ସେତେବେଳେ ଭିଣେଇ ବହୁ ଖୁସିରେ ତାଙ୍କର ଶାଳୀ ଘରକୁ ବା ଶ୍ୱଶୁର ଘରକୁ ଆସିଥିଲେ ଏବଂ ବିବାହ ଉତ୍ସବଟି ବହୁତ ଧୁମଧାମରେ ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ବା ଦୁଃଖର ଶୋକର ଛାୟା ବର୍ତ୍ତମାନ ଗ୍ରାମରେ ଖେଳି ଯାଇଛି ଏ ଘଟଣାକୁ ନେଇ।